କରୁଛନ୍ତି ତାଙ୍କ ଗିରଫଦାରୀକୁ ଏବଂ ରାଜ୍ୟ ସରକାରଙ୍କର ଦୀର୍ଘ ଦିନର ଦାବି ରାଜ୍ୟ ସରକାର ଶୁଣୁନାହାନ୍ତି, ସେଥିପାଇଁ ସେମାନଙ୍କୁ।
ଆମେ 2 ବର୍ଷ ହେଲା ଚାକିରି ହରେଇକି କାନ୍ଦି ବୁଲୁଛୁ। ସରକାର ଆମକୁ ପୁନଃ ନିଯୁକ୍ତି ପାଇଁ ବାରମ୍ବାର ଦାବି କଲା ପରେ ବି ଆମ ଏମାନେ ନେଉନାହାନ୍ତି। ଛୁଆ ବାହାରେ ମାରିଦିଅ ପଛେ ଆମେ ଛାଡ଼ିକି ଯିବୁନୁ।
ଦୀର୍ଘ 7 ବର୍ଷ ହେବ ଆମ ପରିବାର କାନ୍ଦୁଛି। ତମେ ତାହେଲେ ଓଡ଼ିଶା ରହିକି କଣ କରୁଛ? ନବୀନ ପଟ୍ଟନାୟକ, ଜବାବ ଦିଅ। ତମ ଭଳି ଜଣେ ଅଯୋଗ୍ୟ କେବେ ଓଡ଼ିଶାରେ ସରକାର ଚଳେଇ ପାରିବ ନାହିଁ। ୟାର ଜବାବ ଆମେ 2022 ନିର୍ବାଚନ ନିଶ୍ଚୟ ଦେବୁ। 5ଟା ଯାଏ ସମୟ ଦଉଛୁ ନବୀନ ବାବୁ, ୟାର ଉତ୍ତର ଆମେ ନିଶ୍ଚୟ ଦେବୁ।
ହଁ ଆଜ୍ଞା, ଆମେ ମିଛ, ଆମକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କୌଣସି ଆମ କି ତାଙ୍କର ପ୍ରତିକ୍ରିୟା ନାହିଁ। ଆମ ଦୀର୍ଘ 5 ବର୍ଷ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କଲା ପରେ ବି ଆମର କୌଣସି କଥାକୁ ଶୁଣାଯାଉନି।
ଆମେ ଆମର ଦାବି ପୂରଣ ପାଇଁ ଏକାଠି ହେଇଥିଲୁ। ଦୀର୍ଘ 2, 6, 7 ବର୍ଷ ହେଲାଣି ଆମେ ଆସିକିନା ଏଇଠି ମାନେ ଲଢ଼େଇ କରୁଛୁ, କିନ୍ତୁ ଆମର କଥା କେହି ବି ଶୁଣୁନାହାନ୍ତି। ଆଜି ଆଉ ଆମେ ଆମର ହକ୍ ପାଇଁ ବୋଲିକି, ଆମର 4000 ପିଲାମାନଙ୍କ ପାଇଁ ବୋଲିକି ନା ହକ୍ ପାଇଁ ବୋଲିକି, ଆମ ପରିବାର ପାଇଁ ବୋଲିକି ଆମେ ଲଢ଼େଇ କରୁଛୁ, ହେଲେ ବି ଆମକୁ ଜବରଦସ୍ତି ଟାଣିକି ନେଇଯାଉଛନ୍ତି। ପକ୍ଷରେ ରାୟ ଦେଲା ପରେ ମଧ୍ୟ ଆମକୁ କୌଣସି ନିଷ୍ପତ୍ତି ଜଣେଇ ନାହାନ୍ତି। 7 ଦିନ ବି ସମୟ ଦେଇଥିଲୁ, ସେଇଦିନ ବି କିଛି କଲେନି କି ଏବେ ମଧ୍ୟ କିଛି ବି ସେମାନେ କରୁନାହାନ୍ତି, କିଛି ବି ନିଷ୍ପତ୍ତି ନେଇନାହାନ୍ତି।